ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଜଳସମ୍ପଦ ବିଭାଗ ଦ୍ୱାରା ଡଙ୍ଗାମୁଣ୍ଡିଠାରେ କରାଯାଇଥିବା କଲ୍ୟାଣି କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ନୂତନ ପାଇପଲାଇନ୍ ଜଳସେଚନ ଯୋଜନା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନ ଉତ୍ସବ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ତଥା ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସରକାର, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ପି ଗୌରୀଶଙ୍କର ରାଓ, ବ୍ଲକ ଅଧ୍ୟକ୍ଷା ଅମୃତା କାଡ୍ରାକା, ଉପାଧ୍ୟକ୍ଷ ଡମ୍ବରୁ କାଞ୍ଜାକା, ବିଜୁ ସ୍ୱାସ୍ଥ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପସଭାପତି ବନମାଳୀ କାଡ୍ରାକା, କ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାଟାଟମ ବାରାପ୍ରସାଦ ରାଓ, ଖ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଭୂମିଗୌରୀ ଦେବୀ, ବିଡିଓ ରାଜୀବ ଦାସ, ତହସିଲଦାର ରଞ୍ଜନ ମାନସେଠ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହଁର, କ୍ଷୁଦ୍ର ଜଳସେଚନ ବିଭାଗର ଜିଲ୍ଲା ନିର୍ବାହୀ ଯନ୍ତ୍ରୀ କୁମାର ସୁଧାକର, କୋଲନରା ଜିଲ୍ଲା ପରିଷଦ ଧବଳେଶ୍ୱର ନାଇଡୁ, ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଥାନା ଅଧିକାରୀ ସୁମନ୍ତୀ ମହାନ୍ତି, ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, ମହାସଂଘର ସଭାପତି, ସମ୍ପାଦିକା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଦଳୀୟ କର୍ମୀ ନେତା, ବ୍ଲକବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କଲ୍ୟାଣି କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ନୂତନ ପାଇପଲାଇନ୍ ଜଳସେଚନ ଦ୍ୱାରା ରାୟଗଡ଼ ଜିଲ୍ଲାର 14ଟି ଓ କଳାହାଣ୍ଡି ଜିଲ୍ଲାର ଦୁଇଟି ଗ୍ରାମର ଚାଷୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି।
ଶୁଭ ଉଦ୍ଘାଟନ କରିଛନ୍ତି। ଏଇଠି ଆମ ରାୟଗଡ଼ା ଜିଲ୍ଲାର ବିଷମ ନିର୍ବାଚନ କଲନାରା ଏଇ ଆମର କଲ୍ୟାଣ ସିଂ ବ୍ଲକର ଯେଉଁ କଲ୍ୟାଣୀ ନଦୀ ଯେଉଁଟା ବ୍ୟାରେଜ୍ ହେଇଥିଲା, ତାକୁ ଯେଉଁ କେନାଲ ସିଷ୍ଟମ୍ ପାଇଁ ବୋଲି ଆଜି ବି ଆମକୁ ପଇସା ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ଯେ ବିଭିନ୍ନ ଦିନ ଥିଲା ଏଇ ଜିନିଷକୁ ତାକୁ ଅଣ୍ଡର ପାଇପ୍ ଦ୍ୱାରା ନେବା ପାଇଁ ଯେଉଁ ଯୋଜନା କରୁଛି ଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ସାର୍, କେତେ ଏକର ଜମି ଜଳସେଚିତ ହେବ?
ଏଇଟା ବର୍ତ୍ତମାନ ଆମେ ହିସାବ କରୁଛୁ 560 ହେକ୍ଟର ଜମିରେ ପାଣି ଲାଗିବ ବୋଲି। ନିଶ୍ଚିତ ଭାବେ ଏତେ ସବୁ ଜିନିଷ।
କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲନ୍ତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।